ଏମିତି ଜଣେ ପ୍ରଶାସକ ବୋଧହୁଏ ଆପଣ ପୂର୍ବରୁ କେବେ ଦେଖିନଥିବେ, ଯିଏ ନିଜେ ପିଲାଙ୍କ ପାଖକୁ ଆସି କହୁଛନ୍ତି ନିଜ ସଂଘର୍ଷର କାହାଣୀ, ଆଗକୁ ବଢିବା ପାଇଁ ଦେଉଛନ୍ତି ଗୁରୁମନ୍ତ୍ର। ଏହି ଓଏଏସ୍ ହେଉଛନ୍ତି କଟକ ନରସିଂହପୁର ତହସିଲର ତହସିଲଦାର ଶ୍ରୀଯୁକ୍ତ ଆଲୋକ କୁମାର ଦେହୁରୀ। ଚମ୍ପେଶ୍ୱରଠାରେ ଥିବା ଯୁକ୍ତ ଦୁଇ କଳା ଶିକ୍ଷାନୁଷ୍ଠାନ ପ୍ରାଇମ୍ ଏକାଡେମୀରେ ତହସିଲଦାର ତଥା ପ୍ରଶାସକଙ୍କର କ୍ୟାରିୟର କାଉନସେଲିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ନରସିଂହପୁର ତହସିଲଦାର ଆଲୋକ କୁମାର ଦେହୁରୀ ଯୋଗଦେଇ +2 କଳାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ଗଠନ ପାଇଁ ମାର୍ଗ ଦର୍ଶାଇଥିଲେ। ଏପରିକି ଓଏଏସ୍ ପାଇଁ କିପରି ସଂଘର୍ଷ କରିବାକୁ ପଡ଼େ ତାହା ବି ବର୍ଣ୍ଣନା କରିଥିଲେ, ନିଜର କାହାଣୀ କହିଥିଲେ। ଥରେ ସଫଳତା ପାଇବାକୁ ହେଲେ ବାରମ୍ବାର ନିଜକୁ ପରିଶ୍ରମ କରିବାକୁ ପଡ଼ିବ ବୋଲି ଉପଦେଶ ମଧ୍ୟ ଦେଇଥିଲେ।
ଚମ୍ପେଶ୍ୱର ପ୍ରାଇମ୍ ଏକାଡେମୀରେ ଆଜି ଶିକ୍ଷାବିତ ସେମିନାର ହେଉଥିଲା। ଏଥିରେ ଆମର ନରସିଂହପୁରର ତହସିଲଦାର ଶ୍ରୀଯୁକ୍ତ ଆଲୋକ କୁମାର ଦେହୁରୀ ଯୋଗ ଦେଇଥିଲେ। ସେ ତାଙ୍କର ଓଏଏସ୍ ହେବାର କାହାଣୀକୁ ଆମ ଉପରେ ବୁଝାଇଥିଲେ ଓ ଆମ୍ଭେ କିପରି ଭବିଷ୍ୟତରେ ତାଙ୍କ ଭଳି ଏକ ଅଫିସର ହୋଇପାରିବା, ସେ ସେଥିପାଇଁ ଆମକୁ ମାର୍ଗଦର୍ଶନ କରିଥିଲେ ଓ ଆଗାମୀ ଦିନରେ ଆମକୁ କଥା ଦେଇଛନ୍ତି କି ଆଗକୁ ଆସି ଆମକୁ ପଲିଟିକାଲ ସାଇନ୍ସ ଓ ଜୁଲୋଜିର କ୍ଲାସ୍ ନେବେ।
ଆଜି ଆମ କୋଚିଂକୁ ତହସିଲଦାର ଆସିଥିଲେ। ସେ କେମିତି ତହସିଲ ଆମକୁ ମଧ୍ୟ କଥା ଦେଇଛନ୍ତି। ସେ ଯେଉଁ ପର୍ଯ୍ୟନ୍ତ ତହସିଲଦାର ନରସିଂହପୁର ବ୍ଲକରେ ଯେଉଁ ପର୍ଯ୍ୟନ୍ତ ଥିବେ, ସେ ଆମ ସାଙ୍ଗରେ ଆସିକି ମିଶିକି ଆମକୁ ପାଠ ପଢ଼େଇବେ ବୋଲି କଥା ଦେଇକି ଯାଇଛନ୍ତି। ଆମେ କେମିତି ତାଙ୍କ ଭଳିଆ ହେଇପାରିବୁ ସେ ବିଷୟରେ ମଧ୍ୟ କହିକି ଯାଇଛନ୍ତି।
ଆଜି ଆମର ପ୍ରାଇମ୍ ଏକାଡେମୀ ତରଫରୁ ଗୋଟେ କ୍ୟାରିୟର କାଉନସିଲିଂର ପ୍ରୋଗ୍ରାମ୍ ରଖାହେଇଥିଲା, ଯେଉଁଠିକି ପିଲାମାନେ କ୍ଲାସ୍ 10thରୁ ଆରମ୍ଭ କରି ଗ୍ରାଜୁଏସନ୍ କରୁଥିବା ପିଲା ମଧ୍ୟ ଥିଲେ। ସେମାନଙ୍କୁ କେମିତି ସେମାନେ କ'ଣ ପଢ଼ିଲେ କିପରି କମ୍ପିଟେଟିଭ୍ ଏକ୍ଜାମ୍ ସକ୍ସେସ୍ ହେବେ, କେଉଁ କେଉଁ ଷ୍ଟ୍ରିମ୍କୁ ସେମାନେ ଯିବେ, କେଉଁ କେଉଁ ଏକ୍ଜାମ୍ ଚୁଜ୍ କରିବେ, କେଉଁ ପ୍ରକାର ଚାକିରି କରିବେ, ସେ ବିଷୟରେ ତାଙ୍କୁ ବିଭିନ୍ନ ସମ୍ୟକ ତଥ୍ୟ ଦିଆହେଲା। ୟା ପୂର୍ବରୁ ମଧ୍ୟ ମୁଁ ଯାଏ ଯେତେବେଳେ ସମୟ ମିଳେ ଏବଂ ମିଳେ ଲୋକ ପିଲାମାନଙ୍କୁ ଏଇଭଳିଆ ହେଲ୍ପ କରେ। ତେଣୁ ଯାହା ଆଜି ଗୋଟେ ଭଲ କ୍ୟାରିୟର କାଉନସିଲିଂ ହେଲା, ପିଲାମାନଙ୍କୁ ଭାବୁଛି କି ଉପକୃତ ହେବେ ୟା ମାଧ୍ୟମରେ।
ଏହି କ୍ୟାରିୟର କାଉନସେଲିଂରେ ଅନୁଷ୍ଠାନର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ବିଶେଷ ଭାବେ ଏହି କାର୍ଯ୍ୟକ୍ରମରେ ଥିଲେ। ଅନେକ ଛାତ୍ରଛାତ୍ରୀ କିଏ କେଉଁ ବିଭାଗରେ ପାଠ ପଢ଼ିଲେ ଉତ୍ତମ କ୍ୟାରିୟର ଗଠନ କରିପାରିବେ ଆଉ ନରସିଂହପୁର ଅଞ୍ଚଳର ନାଁ ରଖିପାରିବେ, ସେ ନେଇ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା।
ତ ଆଜି ଆମର ଗୋଟେ ଶିକ୍ଷାଭିତ୍ତିକ ସେମିନାର ଆୟୋଜିତ ହୋଇଥିଲା, ଯେଉଁଥିରେ କି ମୁଖ୍ୟ ବକ୍ତା ହିସାବରେ ଶ୍ରୀଯୁକ୍ତ ଆଲୋକ କୁମାର ଦେହୁରୀ, ନରସିଂହପୁର ତହସିଲଦାର ମହୋଦୟ ଯୋଗ ଦେଇଥିଲେ ଏବଂ ପିଲାମାନଙ୍କ ସହିତ ସେ ଆଲୋଚନା କରିଥିଲେ ଏବଂ ଆଲୋଚନା ଚକ୍ରରେ ମଧ୍ୟ ସେ ପିଲାମାନଙ୍କୁ କ୍ୟାରିୟର ରିଲେଟେଡ଼୍ରେ କନସଲଟାନ୍ସି ଦେଇଥିଲେ। କିପରି ଭାବରେ ସେମାନେ ଏହାପରେ ସେମାନଙ୍କର ଭବିଷ୍ୟତକୁ ଗଢ଼ି ତୋଳିବେ ସେ ସମ୍ବନ୍ଧରେ ଆଲୋଚନା ହୋଇଥିଲା ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସାର୍ଙ୍କୁ ମଧ୍ୟ ସେମାନଙ୍କର ଡାଉଟ୍ ମଧ୍ୟ ପଚାରିଥିଲେ। ଏବଂ ଏଇଭଳି ବ୍ୟକ୍ତିତ୍ୱକୁ ଆମେ ଆମ ପାଖରେ ପାଇ ମଧ୍ୟ ଗର୍ବିତ, କାରଣ ସେ ତାଙ୍କର ପ୍ରଶାସନିକ କାର୍ଯ୍ୟ ସହିତ ଛାତ୍ରଛାତ୍ରୀମାନଙ୍କୁ ଏଇଭଳି ଆନୁଷଙ୍ଗିକ କାର୍ଯ୍ୟରେ ଯୋଗ ଦେଇ ସେମାନଙ୍କୁ ଗାଇଡ଼ାନ୍ସ ଦେଉଛନ୍ତି।
ନରସିଂହପୁର ଅଞ୍ଚଳ ଏଭଳି ଜଣେ ପ୍ରଶାସକଙ୍କ ପାଇଁ ଗର୍ବିତ ଅନୁଭବ କରୁଛି। ପ୍ରଶାସକ ହେଇ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଆଜି ବି ପାଠ ପଢ଼ାଇବାର ଜୋସ୍ ଦେଖି ଛାତ୍ରଛାତ୍ରୀମାନେ ବି ବେଶ୍ ଅନୁପ୍ରାଣିତ ହୋଇଛନ୍ତି। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।